Friends, welcome back to my YouTube channel. ଏବେ ଆମେ ଆସିଛୁ ଆମ କଲେଜ ଫିଲ୍ଡରେ ପଡ଼ିଛି ପଲ୍ଲିଶ୍ରୀ ମେଳା। ଏଇଟା ପ୍ରତିବର୍ଷ ପଡ଼େ। ଏଇଟା ହେଉଛି ଆମର ଲାଷ୍ଟ ଟାଇମ୍, ମାନେ +3 ଥାର୍ଡ଼ ଇୟର୍ ଯେହେତୁ ଏଇଟା ଆମର ଲାଷ୍ଟ ଟାଇମ୍। ଆମେ ପୁରା ଲାଷ୍ଟ ଟାଇମ୍ଟା ଭଲସେ ଏନ୍ଜୟ କରିବାକୁ ଚାହୁଁଛୁ। ତ ରିୟାର ଏକ୍ଜାମ୍ ଅଛି, ତଥାପି ଆମେ ଆସିଛୁ ଟିକେ ବୁଲାବୁଲି କରିକି ଯିବା ପାଇଁ, କାରଣ ମନ ତ ନିହାତି ହେବ ନା ଟିକେ ଝିଅ ପିଲା ଯେହେତୁ ବୁଲାବୁଲି କରିବା ପାଇଁ। ଏବେ ଚାଲନ୍ତୁ ଦେଖିବା ସବୁ ଗ୍ରାଉଣ୍ଡରେ କ'ଣ ସବୁ ପଡ଼ିଛି ଆଉ କେତେ ଲୋକ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା, ଭିଡ଼ିଓରେ ନିହାତି ରୁହନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ। ଏଠି ସବୁ ଦୋକାନ ପଡ଼ିଛି। ଆମେ ଟିକେ ପଳେଇ ଆସିଲୁ ଇଭିନିଂରୁ। ହଷ୍ଟେଲରେ ରହୁଛୁ ନା, ରାତିରେ ଆମର ଆଲାଉ ନାହିଁ, ତ ଆମେ ପଳେଇ ଆସିଛୁ ଜଲ୍ଦି ବାହାରିକି ଟିକେ।
କି ଭାଷା କହୁଛୁ? ନା ନା, କହିନୁ, ଆସିଲେ କହିଦେବୁ ଆଉ। ହଉ, କଣ ଖାଇବା ପିଇବା କରିବା ସଙ୍ଗୀତା?
ହୁଁ, ଏଠି ମଉସା ପକୁଡ଼ି ଛାଣୁଛନ୍ତି।
ହେଇ ବଢ଼ିଆ।
ଖେଳ ପଡ଼ିଛି, ହେଲେ ଚାଲୁ ହେଇନି ଏବେ, ରାତିକି ଚାଲୁ ହବ।
Buy one get one free. Amul
ଆରଥରକ ଆମେ ରାତିରେ ଆସିଥିଲୁ, ଏଥର କିନ୍ତୁ ଦିନରେ ଆସିଛୁ। ଦିନରେ ନୁହେଁ ତ ଇଭିନିଂ ଟାଇମ୍ରେ ଆସିଛୁ।
Amul ice cream buy one get one free.
ଦିନରେ ତ
ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଏ ଯାତ୍ରାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ।
ଏଇ ଜାଗାରେ ସବୁବେଳେ ଗୁପଚୁପ ଫୁପଚୁପ ପଡ଼େ।
ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଯାତ୍ରାର ମଜା ନିଅନ୍ତୁ। ଯାତ୍ରା ଭିତରେ ବୁଲିବା ସମୟରେ ଅମୁଲ ଆଇସ୍କ୍ରିମ୍ ଗୋଟିଏ ଗୋଟିଏ କିଣି ଆଉ ଗୋଟିଏ ଗୋଟିଏ ମାଗଣାରେ ନେଇଯାଆନ୍ତୁ।
ରାନିଆ ସୋନାଲି ହାଇ କରୁଛି, ମୁଁ ତାକୁ ଗୋଟେ ବ୍ଲଗ୍।
ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ଦିଅନ୍ତୁ।
ଆମେ ଦିଟା ବ୍ଲଗର ଖାଲି କ୍ୟାମେରା ଆମେ ଖାଲି ଏମିତି କ୍ୟାମେରାଟା ଧରି
Amul buy one Amul ice cream, Amul ice cream ଗୋଟାଏ କିଣିଲେ ଗୋଟାଏ ଫ୍ରି।
ହୁଁ, ଚାଲ ଦେଖିବା। ଏଇଠି ସେ ସମ୍ବଲପୁରୀରେ ପର୍ସ ପଡ଼ିଛି, ଆସ ଦେଖିବା।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଗୋଟିଏ ice cream buy one get one free, buy one get one free.
ଚାଲ ସେପଟେ ଦେଖିବା।
ଆସନ୍ତୁ ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନିଅନ୍ତୁ।
ଖଟା
Buy one get one free. Amul ice cream, Amul ice cream buy one get one free.
ଠାକୁରଙ୍କର ସବୁ ଜିନିଷ ନାହିଁ।
Amul ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ। ଯାତ୍ରାରେ ବୁଲିବାର ମଜା ନିଅନ୍ତୁ।
ସେପଟେ ଚାଲ, ଟିକେ ଇୟରିଂ ହରିକା ଦେଖେଇବା।
ସାଥୀ, ବନ୍ଧୁବାନ୍ଧବ, ସବ ପରିବାରଙ୍କୁ ଦିଅନ୍ତୁ।
ହଇ,
ଗୋଟେ କିଣିଲେ ଗୋଟେ ମଜା ନିଅନ୍ତୁ। ଯାତ୍ରା
ଏଇଟା ଆସିଗଲା ମୋ ଫେଭରାଇଟ୍ ଷ୍ଟଲ୍, ଯେଉଁଟାକି ହେଉଛି ଇୟରିଙ୍ଗସ୍।
ଦିଅନ୍ତୁ। ଅମୁଲ ଆଇସ୍କ୍ରିମ୍ ଗୋଟାଏ କିଣିଲେ ଗୋଟାଏ ଫ୍ରି।
ଖାଲି ଏଠି ଇୟରିଙ୍ଗସ୍ କଲେକ୍ସନ୍ ମିଳିବ।
ବାଇ ୱାନ୍ ମାଗଣା ନେଇଯାଆନ୍ତୁ।
150, 150।
150।
ଏଇସବୁ କେତେ ପ୍ରାଇସ୍?
150।
150 ମାନେ ଏଇଗୁଡ଼ାକ
ଚୁଡ଼ି ମସ୍ତ ହେଇଛି, 150।
150 कोई भी।
ସବୁ 150।
ଯାହା କିଣିବ 150।
ଇୟରିଂ ବି
सब 150 का।
ଏ ଅଧିକ ପ୍ରାଇସ୍ ହେଇଯାଉଛି।
ନା, ଇୟରିଂ
ଏଠି ଶାଢ଼ୀ ଦେଖିବା, ସମ୍ବଲପୁରୀ ଶାଢ଼ୀ। ଇଏ ତ ଗୋଟେ ରେଟ୍ ପୁରା ହାଇ ରେଟ୍। ସବୁ ବଢ଼ିଆ ବଢ଼ିଆ ଶାଢ଼ୀ ଅଛି।
ହୁଁ ସେ ବହୁତ ମୁଣ୍ଡ ସେ ସ୍ମେଲ୍ କରିବାକୁ ସେ ପଳେଇଲା।
ପଚାରିଲେ ଶାଢ଼ୀ ରେଟ୍ କେତେ। ସେ ଆରଥର ଆସିଥିଲି ନା, ଆରଥର ଆସିଥିଲି, ଗୋଟେ ଶାଢ଼ୀ ଗଲା 8000 ଟଙ୍କା। ମୋ ମୁଣ୍ଡ କାମରେ ମୁଁ ପଳେଇ ଆସିଲି।
ଏଇଠି ବଢ଼ିଆ ବଢ଼ିଆ ମାଟିର
ସୁନ୍ଦର ସୁନ୍ଦର ଛୋଟ ଛୋଟ ଏ ହାତିଟା।
ବଢ଼ିଆ ହେଇଛି ନା?
ଏ ସବୁ କେତେ ପ୍ରାଇସ୍?
70 ଟଙ୍କା ଲେଖା ଯୋଡ଼ା। କଣ କରିବୁ? ଏସବୁ କେତେ?
ଗୋଟେ ଗୋଟେ 70, 70 ରୁପିସ୍।
ଏଇଟା କେତେ? 40 ଟଙ୍କା। 40।
ଧୂପକାଠି ପ୍ୟାକେଟ୍ 40 ଟଙ୍କା।
ଆଚାର, ଆଚାର, ବ୍ରହ୍ମପୁର ଆଚାର।
ନବା ଆଚାର ତୋର ମୋ ନବା ଗଲାବେଳୁ ହେଲା।
ବୁଲି ହୁଅନ୍ତା। ହଁ,
ଆଗେ ବୁଲିଦବା ସବୁ, ତାପରେ ଗୋଟେ ଗୋଟେ ଜିନିଷ କିଣିବା।
ରାତିରେ ଆସିଥିଲେ ବଢ଼ିଆ ହେଇଥାନ୍ତା, ଡ୍ୟାନ୍ସ ଦେଖିଥାନ୍ତେ।
ଆମେ ରହିଯିବା, ଟିକେ ଲେଟ୍ କରିଯିବା, ମ୍ୟାଡ଼ାମ୍ କହିଦେବା ମୁଁ ମାନେ ଲେଟ୍ ମାନେ 7ଟା ଯାଏଁ ରହିଯିବା।
ଏକ୍ଜାମ ଲୋ ମୁଁ
ଏଇଠି ଇୟରିଙ୍ଗସ୍ ପଚାରିବା ତ।
ଏଇଠି ଇୟରିଂ କେତେ ପଚାରୁନ। ଏ ଇୟରିଂ ଗୁଡ଼ା କେତେ ସବୁ?
150।
ଇଏ
ଯାହା କିଣିବ 150। ହଁ, ପାରାଦୀପରେ ଆମେ ଏଇ ଇୟରିଙ୍ଗସ୍ ଗୁଡ଼ା କେତେ ଟଙ୍କାରେ କିଣିଥିଲେ କହୁନୁ?
ବହୁତ ଅଧିକ ଟଙ୍କା। ହଁ, ମନେ ନାହିଁ।
ନିହାତି 30 ରୁପିସ୍ ନା ନାହିଁ?
ନା, ଏଇଟା 30 ହବନି, ଏଇଟା ଅଧିକ ହବ, 40 50 ଭଳିଆ, 30 ହବ।
ଏଇଟା ଅଧିକ ତ ଇଏ ତାକୁ 150ରେ ବିକ୍ରି କରୁଛନ୍ତି। ଏଠି ସବୁ ହ୍ୟାଣ୍ଡମେଡ଼୍ ଜିନିଷ ଅଛି।
ଗାଡ଼ି କଣ ତାର ଇଏ ହେଇଯାଇଛି, ସେଇଠି ସଜାଡୁଛି।
ହୁଁ, ରିୟା ତାର ଗଲା କ'ଣ କିଣିବା ପାଇଁ ବୋଧେ। ଏଠି ଇୟରିଙ୍ଗସ୍ ବୁଝିବା।
ଏଇଗୁଡ଼ା 40 ଟଙ୍କା।
ଭାଇ, ଏଇ ଇୟରିଙ୍ଗସ୍ ଗୁଡ଼ା କେତେ ଟଙ୍କା?
30 ଟଙ୍କା।
ସେଗୁଡ଼ା
120।
ଭଲ ଅଛି, ଠିକ୍ ଠାକ୍। ଏଠି ଗୋଟେ କ'ଣ ପଡ଼ିଛି, ଦେଖେ ଏଇଟା କ'ଣ?
ଖାଇବା ବା ଯୋଉ ଇଏ ଧୂଆଁ ବିସ୍କିଟ୍ ଆଉ କଣ ମକଟେଲ ଗୁଡ଼ାକ।
ଓହୋ।
ଚାଲ। ମୋଜିତୋ ଗୁଡ଼ାକ, ମୋଜିତୋ ପିଇବୁ? ମୋଜିତୋ ପିଇବୁ?
ମୁଁ ତ ପିଇନି ସେଗୁଡ଼ା। କପ୍ ଦେଖୁଛି।
ଏ 5 ଟଙ୍କିଆ, 5 ଟଙ୍କିଆ ଜିନିଷ ଦେଖିଲେ ମନ ପୁରା। ନବେ କଣ?
ନା, ଏଠୁ କ'ଣ ନେବି?
ଶିଖିଲା ଭଳି ନାଟକ ଏବଂ ସଚେତନ ଧର୍ମ ସଚେତନମୂଳକ ନାଟକ।
ଏସବୁ କେତେ ଟଙ୍କା?
ଅଧା ରହିଗଲା, ଅଧା ରହିଗଲା ସପନ ମୋର, ରହିଗଲା ସପନ ମୋର।
ରିୟା ବେ, ସବୁ ପ୍ରାଇସ୍ 50 ଟଙ୍କା।
ଜଣଙ୍କର ସ୍ୱପ୍ନ ଦେଖିଛି, ସ୍ୱପ୍ନ ତାର ଅଧା ରହିଯାଇଛି। କାହିଁକି ରହିଛି ଅଧା, କିପରି ରହିଲା ଅଧା, କେମିତି ହେଲା ତାର ସମାଧାନ?
ବୁଝିଲୁ? ସବୁ ପ୍ରାଇସ୍ 50 ଟଙ୍କା ଅଛି ଏଗୁଡ଼ା।
ଏ ମାଟିର ବଢ଼ିଆ ବଢ଼ିଆ ଜିନିଷ ଅଛି।
ଆଜ୍ଞା। ଆଉ ଏଇ
ତୁ ଆସୁନୁ ବୁଲିବାକୁ।
ପରିସର ଭିତରକୁ ଆସି କିପରି ନ୍ୟାୟ ପାଇଛି,
ଆରେ ଆସେ, ବଢ଼ିଆ ବଢ଼ିଆ ଜିନିଷ।
ସାମାଜିକ ନାଟକ ଅଧା ରହିଗଲା ସପନ ମୋର।
ଆସ ଟିକେ ବୁଲିଯିବୁ, ଆସେ, ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି।
ହ୍ୟାଲୋ।
ମସ୍ତ ମସ୍ତ।
ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଏକ ସାମାଜିକ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଆଇନର ବ୍ୟବସ୍ଥା ଅଛି, କେମିତି ସାଧାରଣ ଲୋକମାନେ ନିର୍ଯାତିତ ହେଉଥିବା ସମୟରେ କେମିତି ନ୍ୟାୟ ପାଇପାରିବେ,
ଏପଟଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରି ଗେଟ୍ଟା ନା? ଏପଟେ ଆସେ। ଆ ଏପଟୁ।
ତ ସପନ ସତ
ସେ ସମ୍ବନ୍ଧରେ ଆଧାର କରି ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସାହୁରୀ, ନାଟ୍ୟ ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ଜେନାଙ୍କ ନିର୍ଦ୍ଦେଶିତ
ଏଇଠି ରିୟା, ଏଇଠି ଆ।
ଜିଲ୍ଲା ଆଇନ ସେବା ପ୍ରାଧିକରଣ ଲୋକମାନଙ୍କ ମଧ୍ୟରେ ସଚେତନ ସୃଷ୍ଟି କରିବା।
ଭଲ ନାହିଁ।
ଏଇଟା ଦେଖେ। ୱାଓ।
ଏଠି ଦେଖଉନୁ, କଖାରୁରେ କେମିତି କାଟିକି ଗଣେଶ ଠାକୁର କରିଛନ୍ତି।
କାଇଁ, ଏଇଟା ନା, ଏଇଟା କଖାରୁରେ କଟା ହେଇକି ଗଣେଶ ଠାକୁର ହେଇଛି ନାଇଁ?
ସେପଟରେ ଜଗନ୍ନାଥ।
ୱାଓ, ବଢ଼ିଆ ହେଇଛି। ଜଗନ୍ନାଥ ହେଇଛନ୍ତି ସତରେ।
ଏଇଟା କିନ୍ତୁ ବଢିଆ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଏଇଟା ଗୋଟେ କଣଟା?
କଖାରୁ କଟା ହେଇଛି।
ଏଇଟା ଗୋଟେ କୋଉଥିରେ ତିଆରି?
କି ନ୍ୟାଚୁରାଲ।
ପଚିଯିବ।
ଏଠି ସବୁ ପରିବା, ପନିପରିବା। ଏଇଟା ହଉଛି ନଡ଼ିଆ ଚକ୍ର ନା? କିନ୍ତୁ କିଛି ଲେଖା ହେଇନି ଏଥର ନା ସେପଟରେ ଲେଖା ହେଇଛି?
ନା, ଲେଖା ହେଇନି।
ଆସ୍ତେ ଆସ୍ତେ ଲୋକ ଆସୁଛନ୍ତି ଆଉ ନା?
ଠୁଙ୍କା ପୁରୀ କଣ ଖାଇବୁ?
ହୁଁ, ଏଇଠି କଣ ବସ।
ବସିକି ଖାଇବ।
ଖାଇବା ଦୋକାନ ସବୁ ସେପଟରେ ନାଇଁ?
ହୁଁ, ଏଠି ବସିକି ସବୁ ଖାଇବ ଆଉ।
ଷ୍ଟେଜ ପ୍ରୋଗ୍ରାମକୁ ଚାଲିଯିବା।
ଷ୍ଟେଜଟା ଏଥର କଲା ଭଳିଆ କରିଛନ୍ତି।
ହଁ।
ଷ୍ଟେଜଟା ଏଥର ବଢିଆ ହେଇଛି।
ଆମେ ମାନେ ତ ବୁଲାବୁଲି କରୁଛୁ, ଏବେ ଷ୍ଟେଜ ପ୍ରୋଗ୍ରାମ ଯାଉଛୁ ଦେଖିବା ପାଇଁ। ବହୁତ ଆଗେ କିନ୍ତୁ ଆମେ ଆରଥରକ ଯୋଉଟା ଆମେ ପୁରା ନାଇଟ୍ ଯାଏଁ ଥିଲୁ।
ଏଥରକ ଆରମ୍ଭ ହେଇନି, ଆମେ ବି ଚେଷ୍ଟା କରିବୁ ଆସିବାକୁ ଆଉ।
ଚେଷ୍ଟା କରିବୁ ଆସିବା ପାଇଁ। ଆସିଲେ ନିହାତି ଭିଡ଼ିଓ ପକେଇବୁ। ଏଇଠୁ ଦେଖନ୍ତୁ ଷ୍ଟେଜ ପ୍ରୋଗ୍ରାମ ଭିଡ଼ିଓ।
ଆକ୍ଟର ଆକ୍ଟ୍ରେସ୍ ଆସିବେ, ସମସ୍ତେ ଆସିବେ, ବଟ୍ ବ୍ୟାଡ୍ ଲକ୍ ଆଉ ଆମେ ଏଥରକ।
ଏଇଠି।
ଆଗରେ ଜଗନ୍ନାଥକୁ ରଖିଛନ୍ତି, ବଢିଆ କରିଛନ୍ତି ଏଥର।
ରିୟାର ଗୋଟେ ଫଟୋଟା। ଆରଥର ଆସିଥିଲୁ କି ମଜା। ଏବେ ଆମେ ଆସିଛୁ ଖାଇବା ପାଇଁ, ତ ଏଠି ଆମେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏ ଷ୍ଟଲଟା ପଡ଼ିଛି, ଏଠି ସବୁ ଡେକୋରେସନ ହେଇକି ସବୁ ଭଲସେ ପୁରା ପଡ଼ିଛି। ଆଉ ଆମେ ଅର୍ଡ଼ର କରିଦେଇଥିଲୁ ଠୁଙ୍କା ପୁରୀ।
କିଛି ତୁ ମୋଠୁ ନେଇଯିବୁନୁ ଏମିତି।
ଓ, ଟିକେ ପାଟିଚୁପ, ପାଟିଚୁପ। ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ହେଉଛି ଡେ 2। ଇଏ ହେଉଛନ୍ତି ଆମ ମଣ୍ଟୁ ଭାଇ, ଯିଏକି ଆଙ୍କ ପାଖରୁ ଆମେ ସବୁବେଳେ ଗୁପଚୁପ୍ ଖାଉ। ତ ରିୟା ଆଜି ଆସିକି ଏଠି ଗୁପଚୁପ୍ ଖାଉଛି। ତ ଚାଲନ୍ତୁ ଦେଖିବା ଆଜି କେତେ ଲୋକ ହେଇଛନ୍ତି। ଆମେ ଡେ 2 ନୁହେଁ, କହିବାକୁ ଗଲେ ଡେ 3। ଆମେ ଆସିଛୁ ସେକେଣ୍ଡ ଥର। କେତେ ଲୋକ ହେଇଛନ୍ତି ଆଜି କହିଗଲେ।
ଆଜି ଯଦି ଲୁଲ ଜାଣିବ କଣ?
ଏଇ ଅନନ୍ୟା ଦେଖାଗଲା, ଅନନ୍ୟା।
ଅନନ୍ୟା, ଉଠେଇଦେଲୁ ଗୋଟେ।
କେତେ ସୁନ୍ଦର ସୁନ୍ଦର କପ୍।
ସେଦିନ ଥିଲେ।
ହଁ, ଆକ୍ଚୁଆଲି ଅଙ୍କିତା ଖାଇକି ଯାଇଛି ରାଜସ୍ଥାନୀ ପାଓ ଭାଜି। ମୋର ବି ତ ବହୁତ ଇଚ୍ଛା ଅଛି ଖାଇବା ପାଇଁ। ମୁଁ ରିୟାକୁ ଫୋର୍ସ କରୁଛି, ରିୟା ମୋତେ ଦେଉନି। ତ ଏବେ ଆମେ ଯିବୁ, ଖାଇକି ଆସିବୁ। ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ।
ଟିକେ ଭିଡ଼ିଓଟା।
ଦେଖନ୍ତୁ, ଇଏ ସବୁ ହେଉଛନ୍ତି ଆମ ହଷ୍ଟେଲ ପିଲା, ଆସିଛନ୍ତି ବୁଲିବା ପାଇଁ। ତ ଦେଖା ହେଇଗଲେ ସେମାନଙ୍କ ସହିତ। ଯାଆନ୍ତୁ, ଏନ୍ଜୟ କରନ୍ତୁ ଆପଣ ଆପଣଙ୍କ ବାଟରେ, ଆମେ ଚାଲିଲୁ ବୁଲିବାକୁ। ଟାଟା। ଏଠି ସବୁ କେତେ ଟେଷ୍ଟି ଟେଷ୍ଟି ଖାଇବା ଅଛି। ମୁଁ କହିଲି ପାଓ ଭାଜି ଖାଇବା, ଆଉ କ'ଣ ଖାଇବା?
ପାଓ ଭାଜି।
ରାଜସ୍ଥାନୀ ଫୁଡ୍ କୋର୍ଟ। ପାଓ ଭାଜି ମୁଁ ଅର୍ଡ଼ର କରିଦେଇଛି। ତ ରିୟାର ମୋର ବସି ଏବେ ଖାଉଛୁ, ପାଓ ଭାଜି ଖାଇବୁ। ତ ଦେଖନ୍ତୁ, ଭାବିଥିଲି କେମିତି ଟେଷ୍ଟ ଦେଖନ୍ତୁ। ଚିକେନ୍ ମୋମୋ ଟିକେ ଖାଇବା, ଚିକେନ୍ ମୋମୋ।
Buy one get one free. ଯାତ୍ରାର ମଜା ନିଅନ୍ତୁ। Get one free, buy one get one free.
ଭାଇକୁ ଜମା ନାହିଁ।
ଆମର ଏଇ କାଉଣ୍ଟରକୁ ଆସନ୍ତୁ। Buy one get one free, buy one get one free. ଆପଣଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ ସମସ୍ତେ free. Buy one get one free, buy one get one free. Amul ice cream.